ଦେଖନ୍ତୁ ମୁକେଶ, ଗତକାଲି ରାତିରୁ ବିଳମ୍ବିତ ରାତିରୁ ପାଖାପାଖି 12ରୁ 12:30 ଭିତରେ ଏଭଳି ଘଟଣା ଘଟିଛି ଏବଂ ଯେଉଁଟା ରହିଛି ଆମେ ବର୍ତ୍ତମାନ ଅଛୁ ସେ ପାଟଣା ଛକଟି ଏବଂ ବର୍ତ୍ତମାନ ମଧ୍ୟ ସେ ଲାଶଟି ପଡ଼ି ରହିଛି ଏବଂ ଶହ ଶହ ଲୋକ ମଧ୍ୟ ରାସ୍ତା ଉପରେ ଅଟକ ରହିଛନ୍ତି ଏବଂ ରାସ୍ତାକୁ ରୋକ କରିଛନ୍ତି। ଗୋଟେ ପଟେ ବଜାରଘାଟ ମଧ୍ୟ ବନ୍ଦ ରଖିଛନ୍ତି ଏବଂ ନିହାତି ପକ୍ଷୀ ଭାବରେ କେଉଁଠି ନା କେଉଁଠି ସେମାନଙ୍କର ଗୋଟିଏ ଦାବି ରହୁଛି ଯେ ଯେଉଁ ହାଇୱାଟି ଦୁର୍ଘଟଣା ଘଟେଇଥିଲା ତାକୁ କିଭଳି ଭାବରେ ଧରାଯାଉ ଏବଂ ଏଠି ଲଗାତାର ଭାବେ ହାଇୱା ଯାତାୟାତ କରୁଛି, ତ ସେମାନଙ୍କୁ କିଭଳି ଭାବରେ ବନ୍ଦ କରାଯାଉ, ତେଣୁ ଏହି ଦାବି ରହିଛି। ଏବଂ ଅନ୍ୟପଟରେ ମଧ୍ୟ ଗୋଟିଏ ସୀମା ବିବାଦ ଏଠି ମଧ୍ୟ ଉପୁଜିଛି, ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା ଲାଷ୍ଟ ଏଠି ପଡ଼ି ରହିଛି। ଗୋଟିଏ ପଟେ ବେଗୁନିଆ ଥାନା ଅଞ୍ଚଳ ଯାଉଛି ନା ଜଙ୍କିଆ ଥାନା ଅଞ୍ଚଳ, ଏଇ ଦୁଇ ଥାନାକୁ ନେଇ ବିବାଦ ରହିବା ଫଳରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲାଶ ଏଠି ଉଠି ପାରିନି ଏବଂ ଉଭୟ ଥାନାର ପୋଲିସ ମଧ୍ୟ ଏଠି ରହିଛନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଯେ ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି ଏବଂ କ'ଣ ରହିଛି ସେମାନଙ୍କର ଦାବି, ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ମୁକେଶ, କ'ଣ କହିବେ ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଲାଶ ମଧ୍ୟ ପଡ଼ି ରହିଛି, କ'ଣ ଘଟଣା ଘଟିଛି, ଆପଣଙ୍କର ଦାବି କ'ଣ?
ଇଏ ତ ଦାବି ଯାହା ହେଲେ ସୀମା ବିବାଦ ତ ସେ ପଛ କଥା ହେଇଛି। ବର୍ତ୍ତମାନ ପ୍ରଶାସନ ନିଶ୍ଚିତ ତତ୍ପରତା ହେବାର ଆବଶ୍ୟକତା ରହିଛି। ଯେହେତୁ ଗୋଟେ ଲୋକ ମରିକି ପଡ଼ିଥିବା ବେଳେ ସେଠି ସୀମାର ବିବାଦର ପ୍ରଶ୍ନ ଉଠିଛି, ପ୍ରାଥମିକତା ତାକୁ ସମସ୍ତ କ୍ଷତିପୂରଣ ଦେବା ସହିତ ତାଙ୍କର ସେ ଲୋକର ପରିସ୍ଥିତି, ସେ ଦିନ ମଜୁରିଆ ଗୋଟେ ମଜୁରୀ ଶେଷ କରିକି ଘରକୁ ଫେରୁଥିବା ସମୟରେ ଯଦି ବଜାର ରାସ୍ତାରେ ଗାଡ଼ି ଗୁଡ଼ାକ 70-80 ସ୍ପିଡ଼ରେ ଯିବ, ଏଠି କ'ଣ କରାଯାଇପାରିବ? ସାଧାରଣ ଲୋକ ନ୍ୟାୟ କେମିତି ପାଇବେ? ତେଣୁ ଏପଟ ରାସ୍ତାରେ ପୁରା ବଜାର ଏରିଆରେ ହାଇୱା ବନ୍ଦ କରାଯାଉ, ତା ପାଇଁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରାଯାଉ ଏବଂ ସେମାନଙ୍କର ବଞ୍ଚି ରହିବା ପାଇଁ ତାଙ୍କ ପାଇଁ କିଛି ରାସ୍ତା ତିଆରି।
ଶୁଣୁଥିଲେ ଯେ କିଭଳି ଭାବରେ ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ ଏବଂ ଯେଉଁ ରହିଛି ଯେଉଁ ରାସ୍ତାରେ ବରାବର ଭାବରେ ଯେଉଁ ହାଇୱା ଯାଉଛି ତାକୁ କିଭଳି ଭାବରେ ବନ୍ଦ କରାଯାଉ ଏବଂ ଏଠି ଗୋଟେ ଖଣି ଖାଦାନ ମଧ୍ୟ ରହିଛି, ଯାହାଫଳରେ ବିଭିନ୍ନ ଯେଉଁ ଢିମା ବା ଯେଉଁ ରହିଛି ପଥର ଗୁଡ଼ିକ ଯିବା ଆସିବା ନେବା ଆଣିବା କରୁଛନ୍ତି ହାଇୱା ମାନେ ଏବଂ ଦ୍ରୁତ ଗତିରେ ଯାଉଛନ୍ତି, ତାକୁ କିଭଳି ପ୍ରଶାସନ ରୋକ କରନ୍ତୁ ତାକୁ ମଧ୍ୟ କହିଛନ୍ତି। ଆଜ୍ଞା, ଆମ ସାଙ୍ଗେ ମଧ୍ୟ ଜିଲ୍ଲା ପରିଷଦ ଅଛନ୍ତି। ଆଜ୍ଞା, କ'ଣ ରହିଛି ଦାବି? ଏପର୍ଯ୍ୟନ୍ତ ଲାଶ ଉଠିନି, ଇଏ କି?
ଆଜ୍ଞା, ପ୍ରଶାସନ ଗୋଟେ ଲୋକର ଡେଥ୍ ହେଲାଣି ରାତି 12ଟାରୁ। ପ୍ରଶାସନ ଆସିଛି, ଜଙ୍କିଆ ପୋଲିସ ଆସିଛି ପ୍ଲସ୍ ବେଗୁନିଆ ପୋଲିସ ଆସିଛି, କିନ୍ତୁ ତାଙ୍କର ସୀମା ନିର୍ଦ୍ଧାରଣ ହେଇପାରୁନାହିଁ। ସିଏ କହୁଛି ଏଇଟା ମୋର ନୁହେଁ, ବେଗୁନିଆ ପୋଲିସ କହୁଛି ମୋର ନୁହେଁ। ତ ପ୍ରଥମତଃ ସୀମା ନିର୍ଦ୍ଧାରଣ ପାଇଁ କ'ଣ ଆମେ ସାଙ୍ଗେ ସାଙ୍ଗେ ନା ଆର୍ଆଇ ଅମିନଙ୍କୁ ଡାକିକି ସୀମା ନିର୍ଦ୍ଧାରଣ କରିବା, ନା ଗୋଟେ ଲୋକ ମରିକି ପଡ଼ିଛି ତାର ଅନ୍ତିମ ସଂସ୍କାର କରିବା? ତା ପରିବାର ଲୋକ ସମସ୍ତେ ସେ ଗୋଟିଏ ଥିଲା ତାର ରୋଜଗାରିଆ ପୁଅ, ସେ ପୁଅ ଦିନ ମଜୁରୀ ଲାଗୁଥିଲା, ଭଲ ଟାଇଲ ମିସ୍ତ୍ରୀଟିଏ ଥିଲା, ତା ମାଆକୁ ଆଣିକି ରାତି ପାଇଲେ 500 ଟଙ୍କା ଦଉଥିଲା, ତାଙ୍କ ଗୁଜୁରାଣ ସେଇଥିରେ ମେଣ୍ଟୁଥିଲା। ଦ୍ୱିତୀୟ କଥା, ଏଇଟା ହେଉଛି ଆମର ବେଗୁନିଆ ସିଏସ୍ସିର ମୁଖ୍ୟ ରାସ୍ତା। ଏ ରାସ୍ତାରେ ହରଦମ ହାଇୱା ଯାଉଛି ଆଉ ଏଇଭଳି ଭାବରେ 3ଟା କେସ୍ ଆମର ହେଲାଣି। ରିସେଣ୍ଟ ଗୋଟେ ଗାଈକି ମଧ୍ୟ ମର୍ଡର ଯେଉଁ ସେ ବାଡ଼େଇକି ପଳେଇଥିଲା, ସେଥିପାଇଁ ମଧ୍ୟ ଆମେ ସ୍ୱର ଉତ୍ତୋଳନ କରିଥିଲୁ। ଏବେ ହାଇୱା ସଂଘକୁ ଏଠିକି ଡକାଯାଉ। ଯେଉଁ ଯେଉଁ ହାଇୱା ମାଲିକମାନେ ଏପଟେ ଗାଡ଼ି ଚଲାଉଛନ୍ତି, କାହିଁକି ଇଲିଗାଲ ୱେରେ ଗାଡ଼ି ଚଲାଉଛନ୍ତି ଆଉ ଏତେ ସ୍ପିଡରେ ଗାଡ଼ି ଚଲାଉଛନ୍ତି, ପ୍ଲସ୍ ରାତିରେ କାହିଁକି ନେଉଛନ୍ତି?
ଭାବରେ ହାଇୱା ଗୁଡ଼ିକ ଯେଉଁ ବରାବର ଭାବେ ଯାଉଛି ତାକୁ ମଧ୍ୟ କିଭଳି ଭାବେ ରୋକ କରାଯିବ ଏବଂ ଅନ୍ୟପଟେ ଦେଖୁଛନ୍ତି ତାଙ୍କ ପରିବାର ବର୍ଗ ଏଠି ବସିଛନ୍ତି। ସିଧାସଳଖ ଭାବେ ଆମେ ପରିବାରର ପ୍ରତିକ୍ରିୟା ନେବା। ମୁକେଶ, କ'ଣ କହିବେ ଆଜ୍ଞା, କ'ଣ ବର୍ତ୍ତମାନ?
ଆଜ୍ଞା, ଆମର ତ ଏଥିରେ ଆମ ପୁଅ ଏଠି ମରିକି ଶୋଇଛି। ଆମେ ଏଠି ଦାବି ଚାହୁଁଛୁ ଆଜ୍ଞା, ନ୍ୟାୟ ମିଳୁ ଆମକୁ, ଆମକୁ ଏଠି କ୍ଷତିପୂରଣ ଦିଆଯାଉ। ବାପା ମା କେମିତି ବସିବେ? ସେ ତ ପରିବାର ପୋଷୁଥିଲା ବାପା ମାଙ୍କୁ, ଆମେ କ'ଣ କରିବୁ? ଗାଡ଼ି ବାଲା ଯିଏ ତାକୁ ଧରନ୍ତୁ, ଡକାଯାଉ।
ବାପା କ'ଣ କହିବି, ସେ ତ ପୋଷୁଥିଲା, ମୋତେ କରୁଥିଲା। ଏ ସମୟରେ ଯଦି ଆମକୁ ଛାଡ଼ିକି ଯିବ ଆମେ।
ନ୍ୟାୟ ପାଇଁ ଦାବି କରୁଛନ୍ତି, କ୍ଷତିପୂରଣ ପାଇଁ ଦାବି କରୁଛନ୍ତି, ଦୁର୍ଘଟଣା ଘଟାଇଥିବା ହାଇୱା ଏବଂ ଚାଳକକୁ ଧରିବା ପାଇଁ ମଧ୍ୟ ଦାବି କରୁଛନ୍ତି ଉତ୍ତ୍ୟକ୍ତ ଲୋକେ। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସୂଚନା ପାଇଁ।